ଆସିବା। ଦିଲ୍ଲୀ ଗଲେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟସଭା ନିର୍ବାଚନ ନେଇ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବେ ଭକ୍ତ। ତେବେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ବିଜେଡି ଏବଂ କଂଗ୍ରେସ ସମର୍ଥନ କରି ପ୍ରାର୍ଥୀ କଲେ ଭଲ ହେବ। ଯିଏ ରାଜ୍ୟସଭାରେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିପାରିବ, ସେଭଳି ପ୍ରାର୍ଥୀ ହେଲେ ଭଲ କଥା। ଆମ ନଜରରେ ମଧ୍ୟ ଭଲ ପ୍ରାର୍ଥୀ ଅଛନ୍ତି, କିନ୍ତୁ କିଏ ପ୍ରାର୍ଥୀ ହେବ ତାହା କଂଗ୍ରେସ ଦଳ ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି। ଅର୍ଥନୀତିଜ୍ଞ ପିକେ ରାୟ, ଆଇନଜୀବୀ ପ୍ରଭାସ ପଟ୍ଟନାୟକ, ଲଳିତ ମାନସିଂ, ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ଭଳି ବିଭିନ୍ନ ଦିଗରୁ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ରହିଛି। ବର୍ତ୍ତମାନ ସମୟରେ ଯେତେବେଳେ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି, ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବେ। ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ରାଜ୍ୟସଭାକୁ ଯିବେ, ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଉଠାଇବେ, ସେଭଳି ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କୁ କଂଗ୍ରେସ ବିଜୁ ଜନତା ଦଳ ସମର୍ଥନରେ ରାଜ୍ୟସଭା ପଠାଇବାକୁ ଚାହୁଁଛି ଏବଂ ହାଇକମାଣ୍ଡ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କାହା ନାଁରେ ମୋହର ବାଜିବ। ଏବଂ ଏ ଗସ୍ତ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ, ଦିଲ୍ଲୀରେ ଚୂଡ଼ାନ୍ତ ହୋଇପାରେ। କଂଗ୍ରେସ ତ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ କହିସାରିଛି, ଯେହେତୁ ସଂଖ୍ୟା ନାହିଁ କଂଗ୍ରେସ ପାଖରେ, ତଥାପି କଂଗ୍ରେସ କହିଛି ଆମେ ପ୍ରାର୍ଥୀ ଦେବୁ, କିନ୍ତୁ କିଏ ପ୍ରାର୍ଥୀ ହେବେ ସେ ନେଇ ହାଇକମାଣ୍ଡଙ୍କ ସହିତ ଭକ୍ତ ଦାସ ନିଜେ ଆଲୋଚନା କରିବେ, ସେଥିପାଇଁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ ଯାଇଛନ୍ତି ଭକ୍ତ ଦାସ। ରାଜ୍ୟସଭା ନିର୍ବାଚନକୁ ନେଇ ଏ ବଡ଼ ଅପଡେଟ୍ ଆସିଛି, ଏଇଥିପାଇଁ ଦିଲ୍ଲୀ ଯାଇଛନ୍ତି ଭକ୍ତଚରଣ ଦାସ, କାହିଁକି ନା ହାଇକମାଣ୍ଡଙ୍କ ସହିତ ବୈଠକ କରିବେ, ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବେ ଏବଂ ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ନଜର ରହୁଛି। ଯେହେତୁ କଂଗ୍ରେସ ପାଖରେ ରାଜ୍ୟସଭା ନିର୍ବାଚନ ପାଇଁ ଦେଖିବା କି ସଂଖ୍ୟା ନାହିଁ, ତଥାପି କଂଗ୍ରେସ ପକ୍ଷରୁ କୁହାଯାଇଛି ଆମେ ପ୍ରାର୍ଥୀ ଦେବୁ ଏବଂ ବିଜୁ ଜନତା ଦଳର ସମର୍ଥନ ଦରକାର, କାହିଁକିନା ଚତୁର୍ଥ ଆସନକୁ ନେଇକି ଅଙ୍କ ଛିଡ଼ି ପାରୁନି, ସସ୍ପେନ୍ସ ଲାଗି ରହିଛି। ଯେହେତୁ ବିଜେଡି ପାଖରେ ସଂଖ୍ୟା ନାହିଁ, ବିଜେପି ପାଖରେ ସଂଖ୍ୟା ନାହିଁ, ଅନ୍ୟପଟେ କଂଗ୍ରେସ ପାଖରେ ମଧ୍ୟ ସଂଖ୍ୟା ନାହିଁ, ତେଣୁ କଂଗ୍ରେସ ମଧ୍ୟ କହିଛି ଆମେ ସେଇଭଳି କିଛି ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ନାଁ ଦେବୁ ଯିଏ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଉଠାଇବ। ୟାରି ଭିତରେ କିଛି ନାଁ ମଧ୍ୟ ପୁରା ଲିଷ୍ଟ ମଧ୍ୟ କରିକି ନେଇଛନ୍ତି ଭକ୍ତ ଦାସ। ଅର୍ଥନୀତିଜ୍ଞ ପିକେ ରାୟଙ୍କ କଥା କୁହନ୍ତୁ, ଆଇନଜୀବୀ ପ୍ରଭାସ ପଟ୍ଟନାୟକଙ୍କ କଥା କୁହନ୍ତୁ, ଲଳିତ ମାନସିଂ, ଡାକ୍ତର ସୁବ୍ରତ ଆଚାର୍ଯ୍ୟଙ୍କ ଭଳି ବିଭିନ୍ନ ଦିଗରୁ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ରହିଛି ଲିଷ୍ଟରେ। ସେହି ଲିଷ୍ଟକୁ ଧରିକି ଯାଇଛନ୍ତି ହାଇକମାଣ୍ଡଙ୍କ ନିକଟକୁ ଭକ୍ତଚରଣ ଦାସ। ହାଇକମାଣ୍ଡଙ୍କ ଆଗରେ ଉପସ୍ଥାପନ କରିବେ ଏବଂ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ରାଜ୍ୟର ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗ ଉଠାଇବେ ଏବଂ ସେଭଳି ବ୍ୟକ୍ତିତ୍ୱଙ୍କୁ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି ନେଉଛି କଂଗ୍ରେସ ଏବଂ ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ। ତେଣୁ ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି କିଏ କାହା ନାଁରେ ଚୂଡ଼ାନ୍ତ ମୋହର ବାଜିବ। ଏବଂ ପୂର୍ବରୁ ମଧ୍ୟ କଂଗ୍ରେସ କହିସାରିଛି, ନିଜେ ମଧ୍ୟ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ କହିଛନ୍ତି ଆମ ପାଖରେ ସଂଖ୍ୟା ନାହିଁ, କିନ୍ତୁ ଆମେ ପ୍ରାର୍ଥୀ ଦେବୁ ଏବଂ ଯାହାକୁ ନେଇକି ସଂଖ୍ୟା ରହିଛି 14, କିନ୍ତୁ ଆମେ ଯେହେତୁ 30 ଦରକାର, କିନ୍ତୁ କନଫିଡେନ୍ସ ରହିଛି କଂଗ୍ରେସ, ଯେହେତୁ ବିଜୁ ଜନତା ଦଳ ପାଖରେ ମଧ୍ୟ ସଂଖ୍ୟା ନାହିଁ, ତେଣୁ ଚତୁର୍ଥ ଆସନକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଛି। ଚତୁର୍ଥ ଆସନକୁ ନେଇକି ଅଙ୍କ ଛିଡ଼ି ପାରୁନି ଏବଂ ସମସ୍ତଙ୍କ ନଜର ରହିଛି ଚତୁର୍ଥ ଆସନରେ କ'ଣ ହୋଇପାରେ, ଇକ୍ୱେସନ କ'ଣ ରହିପାରେ, ସମୀକରଣ କ'ଣ ରହିପାରେ।
ଆମର କଥାବାର୍ତ୍ତା ହେବ, ସମୟ ଅଛି। ମୁଁ ଯାଉଛି ହାଇକମାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ। ଆମ ଦଳ କେଉଁ ଭୂମିକା ଗ୍ରହଣ କରିବ। ସବୁଠୁ ଭଲ ହେବା କଥା ଯଦି ଗୋଟେ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତି, ଯେଉଁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଇଣ୍ଡିପେଣ୍ଡେଣ୍ଟ ହେଇକରି ବିଜେଡ଼ି କଂଗ୍ରେସ ସମର୍ଥନ କଲେ ଗୋଟେ ଓଡ଼ିଶାରେ ରାଜ୍ୟସଭାରେ ଓଡ଼ିଶାର ଇଣ୍ଟରେଷ୍ଟକୁ ନେଇକରି ଜଣେ ରଖିପାରିବ, ଓଡ଼ିଶା ଲୋକ ବି ମଧ୍ୟ ଖୁସି ହେବେ। ସେଭଳିଆ କ୍ୟାଣ୍ଡିଡେଚର ସିଲେକ୍ଟ କଲେ ଭଲ ହେବ। ବାକି ଆମ ପାର୍ଟିର ହାଇକମାଣ୍ଡ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ମୁଁ ଦିଲ୍ଲୀ ଗସ୍ତ କରୁଛି।
ଶୁଣୁଥିଲେ କ'ଣ କହିଛନ୍ତି ପିସିସି ସଭାପତି ଭକ୍ତ ଦାସ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ହାଇକମାଣ୍ଡ କାହା ନାଁରେ ମୋହର ବାଜିବେ ତାପରେ ନଜର, କିନ୍ତୁ ପାର୍ଟି ନିଷ୍ପତ୍ତି କ'ଣ ନିଆଯାଉଛି, ଯେହେତୁ ଅନେକଙ୍କ ନାଁ ଲିଷ୍ଟ କରି ନିଜେ ନେଇଛନ୍ତି ଦିଲ୍ଲୀ ଭକ୍ତ ଦାସ ଏବଂ ସେମିତି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। କଂଗ୍ରେସ ମଧ୍ୟ କହିଛି ଆମେ ପ୍ରାର୍ଥୀ ଦେବୁ ଏବଂ ସେ ପ୍ରାର୍ଥୀ ତାଲିକା ଧରିକି ଦିଲ୍ଲୀ ଯାଇଛନ୍ତି, ହାଇକମାଣ୍ଡଙ୍କୁ ଦେଖାଇବେ। ଅଜେଶ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ଦିଲ୍ଲୀ ଯାଇଛନ୍ତି ପୁରା ଲିଷ୍ଟକୁ ଧରି ଭକ୍ତଚରଣ ଦାସ। କଂଗ୍ରେସ ମଧ୍ୟ ପୂର୍ବରୁ କହିଛି ସଂଖ୍ୟା ନାହିଁ, ଆମେ ପ୍ରାର୍ଥୀ ଦେବୁ ଏବଂ ଦିଲ୍ଲୀରେ ଏ ମିଟିଂ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ କି? କଂଗ୍ରେସ ଯେହେତୁ କନଫିଡେଣ୍ଟ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, କଂଗ୍ରେସ ପାଖରେ ଯେହେତୁ ବର୍ତ୍ତମାନ ସୁଦ୍ଧା ସଂଖ୍ୟା ନାହିଁ, କିନ୍ତୁ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋଙ୍କୁ ମଧ୍ୟ ଭେଟିବା ପାଇଁ ଭକ୍ତ ଦାସ ପିସିସି ସଭାପତି ମଧ୍ୟ ଟାଇମ ନେଇ ମାଗିଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଟାଇମ ଦେଇନାହାନ୍ତି। କଂଗ୍ରେସ ପାଖରେ ସଂଖ୍ୟା ନଥିଲେ ବି କଂଗ୍ରେସ ବର୍ତ୍ତମାନ ପ୍ରାର୍ଥୀ ଦେବା ପାଇଁ ମଧ୍ୟ ସ୍ଥିର କରିଛି। ଏଭଳି ସ୍ଥିତିରେ ଆଜି ମଧ୍ୟ ପିସିସି ସଭାପତି ଭକ୍ତ ଦାସ ନିଜେ ମଧ୍ୟ ଦିଲ୍ଲୀ ଯାଉଛନ୍ତି। ଆଉ କିଛି ସମୟ ପୂର୍ବରୁ କଂଗ୍ରେସ ପକ୍ଷରୁ ମଧ୍ୟ ନାମାଙ୍କନ ପତ୍ର ମଧ୍ୟ କିଣିଛନ୍ତି। କଂଗ୍ରେସର ବିଧାୟକ ମଧ୍ୟ ନାମାଙ୍କନ ପତ୍ର ମଧ୍ୟ କିଣିଛନ୍ତି। ଦାଶରଥୀ ଗମାଙ୍ଗ ମଧ୍ୟ ସେ 3 ସେଟ୍ ଫର୍ମ ନେଇଛନ୍ତି, ଅର୍ଥାତ୍ ଜଣେ ପ୍ରାର୍ଥୀଙ୍କ ପାଇଁ ବର୍ତ୍ତମାନ ସେ ମଧ୍ୟ ଫର୍ମ ନେଇଛନ୍ତି। ଅର୍ଥାତ୍ ଯୋଉ ଚତୁର୍ଥ ଆସନ ପାଇଁ ଯେହେତୁ ସଂଖ୍ୟା କୌଣସି ଦଳ ପାଖରେ ନାହିଁ, ତେଣୁ ଏଇ ଆସନରେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେବ। କିନ୍ତୁ କାହାକୁ ପ୍ରାର୍ଥୀ ଦେବ ସେ ନେଇ କନଫ୍ୟୁଜନ ଭିତରେ ଆଜି ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି ଭକ୍ତ ଦାସ। ଏହି ଅବସରରେ ଆପଣ ଦେଖିବେ ଅନେକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହଉଛି, ଯୋଉ ନାଁକୁ ନେଇ ମଧ୍ୟ ଭକ୍ତ ଦାସ ଦିଲ୍ଲୀ ଯାଇଛନ୍ତି।
ଇଏ ବଡ଼ ଯେତେବେଳେ ଅପଡେଟ୍ ଆସିଛି ଅଜେଶ, ଆଉ ଗୋଟେ ଖବର ମଧ୍ୟ ନଜର ପକାଇ ନେବା।
ଯେଭଳି ଅର୍ଥନୀତି
ରାଜ୍ୟସଭା ପାଇଁ 3 ସେଟ୍ ନୋମିନେସନ ଫର୍ମ ନେଇଛି କଂଗ୍ରେସ। କଂଗ୍ରେସର ବିଧାୟକ ସତ୍ୟଜିତ ଗମାଙ୍ଗ ଫର୍ମ ନେଇଛନ୍ତି, 3 ସେଟ୍ ଫର୍ମ ନେଇଛି କଂଗ୍ରେସ। କଂଗ୍ରେସ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବ। ଏଆଇସିସି ଏବଂ ସଭାପତି ଭକ୍ତ ଦାସ ଷ୍ଟ୍ରାଟେଜି କରିସାରିଛନ୍ତି, କଂଗ୍ରେସ ନିଶ୍ଚିତ ଜିତିବ। ଯେତେବେଳେ ବଡ଼ ଖବର ଆସୁଛି ଅଜୟ, ସେଇ କଂଗ୍ରେସ ଗୋଟେ ବଡ଼ ରଣନୀତି କରିଛି କି ଚତୁର୍ଥ ଆସନକୁ କଳେ ବଳେ କୌଶଳ କେମିତି କଂଗ୍ରେସ ତାକୁ ହାତେଇବ? ଇଏ ଭକ୍ତ ଦାସ ଯେ କି ଅଭିଜ୍ଞ ରାଜନେତା, ଇଏ ଗୋଟେ ପୁରା କସରତ କରିଛନ୍ତି ବୋଲି କୁହାଯିବ କି? ଦିଲ୍ଲୀରେ ସେ ଷ୍ଟ୍ରାଟେଜିର ପୁରା ଅଂଶବିଶେଷ ବୋଲି କୁହାଯିବ?
ଦେଖନ୍ତୁ, କଂଗ୍ରେସ ପାଖରେ ସଂଖ୍ୟା ନାହିଁ। କଂଗ୍ରେସ ଷ୍ଟ୍ରାଟେଜି କେବଳ କହିବାକୁ ଗଲେ ଗୋଟିଏ କଥା ହେଇପାରେ, ଅପସନ ହେଇପାରେ ଯେ ବିଜୁ ଜନତା ଦଳ ସହିତ ସମର୍ଥନରେ ଯଦି ହବ, ବିଜୁ ଜନତା ଦଳ ସମର୍ଥନରେ କଂଗ୍ରେସ ପ୍ରାର୍ଥୀ ଜିତି ପାରନ୍ତି। କିନ୍ତୁ ଯେହେତୁ ନବୀନ ପଟ୍ଟନାୟକ ଭେଟିବାକୁ ମଧ୍ୟ ଭକ୍ତ ଦାସଙ୍କୁ ସମୟ ଦେଇନାହାନ୍ତି, ତେଣୁ ଏ କଥା ମଧ୍ୟ ଗୋଟେ ସମ୍ଭାବନା ମଧ୍ୟ କମୁଛି। ଆଉ ଚତୁର୍ଥ ଆସନ ପାଇଁ ହୁଏତ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମିଶି ପ୍ରାର୍ଥୀ ଦେଇପାରନ୍ତି, ଏ ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ଯାହା ହଉନା କାହିଁକି, ଯେତେବେଳେ କଂଗ୍ରେସ ବର୍ତ୍ତମାନ ନାମାଙ୍କନ ପତ୍ର କିଣି ସାରିଛି, କିଛି ସମୟ ପୂର୍ବରୁ ସତ୍ୟଜିତ ଗମାଙ୍ଗ ମଧ୍ୟ ନାମାଙ୍କନ ପତ୍ର କିଣିଛନ୍ତି, ଭକ୍ତ ଦାସ ଦିଲ୍ଲୀ ଯାଉଛନ୍ତି। ୟାର ଭିତରେ କିଛି ବ୍ୟକ୍ତି ବିଶେଷଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହଉଛି, ଯେଉଁ ନାଁକୁ ନେଇ ମଧ୍ୟ ଭକ୍ତ ଦାସ ଦିଲ୍ଲୀ ଯାଇଛନ୍ତି। ସେଇ କ୍ରମରେ ଆପଣ ଦେଖିବେ ଯେତେବେଳେ କିନ୍ତୁ କଂଗ୍ରେସ ସେଠି କଣ ରଣନୀତି କରିବ ତା ଉପରେ ନଜର ରହୁଛି। କାରଣ ଜିତିବା ନେଇ ବର୍ତ୍ତମାନ ସୁଦ୍ଧା ଦଳ ପାଖରେ ସଂଖ୍ୟା ନାହିଁ, କିନ୍ତୁ କେଉଁ ଆଧାରରେ ଦଳ ଏଭଳି ଟିକେଟ ଦେଉଛି, କଣ ଦଳ ରଣନୀତି କରିଛି, କିମ୍ବା ଇଣ୍ଟରନାଲି ଏ ସଂକ୍ରାନ୍ତରେ କିଛି ଆଲୋଚନା ଚାଲିଛି କି ନା କେନ୍ଦ୍ର ନେତୃତ୍ୱ ଏଥିରେ କିଛି ଇଣ୍ଟରଫିୟର କରିବେ ଓଡ଼ିଶା ପଲିଟିକ୍ସରେ, ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ଭକ୍ତ ଦାସ ଦେଖିବେ ଏଠି ଗୋଟେ ଗୁଗଲି କିନ୍ତୁ ଛାଡିଛନ୍ତି, ଯେଉଁଭଳି ଅନାସ୍ଥା ଗୁଗଲି ପକାଇଥିଲେ, ଏଥର ମଧ୍ୟ ଗୁଗଲି ପକାଇଛନ୍ତି କି ବିଜେଡି ସମର୍ଥନ ଲୋଡିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। କିନ୍ତୁ ବିଜେଡିର ଷ୍ଟାଣ୍ଡ ବର୍ତ୍ତମାନ ସୁଦ୍ଧା କ୍ଲିୟର ନାହିଁ। ଏ ସବୁ ଭିତରେ ଯେତେବେଳେ ଭକ୍ତ ଦାସ ଦିଲ୍ଲୀ ଯାଉଛନ୍ତି, ହୁଏତ ଦିଲ୍ଲୀ ନେତୃତ୍ୱ ସହ ଆଲୋଚନା କରିବେ, ଦଳର ଷ୍ଟାଣ୍ଡ କଣ ରହିବ ଏ ସଂକ୍ରାନ୍ତରେ। ଦଳ ଯେତେବେଳେ ଫର୍ମ କିଣିଛନ୍ତି, ପ୍ରାର୍ଥୀ ଦେବା ସମ୍ଭାବନା ମଧ୍ୟ ଉଜ୍ଜୀବିତ ହଉଛି। କାହାକୁ ପ୍ରାର୍ଥୀ କରିବ, ଆଉ ଯଦି ବାହାରୁ ପ୍ରାର୍ଥୀ ଦେଇ ବିଜେଡିର ସମର୍ଥନ ଯଦି କେନ୍ଦ୍ର ନେତୃତ୍ୱ ମଧ୍ୟ ସିଧାସଳଖ ଫୋନ କରି ଲୋଡି ପାରନ୍ତି, ହୁଏତ ଅଙ୍କ କିଛି ମାନେ ଓଲଟ ପାଲଟ ମଧ୍ୟ ହୋଇପାରେ। କିନ୍ତୁ ଚତୁର୍ଥ ଆସନ, ତିନିଟି ଆସନର ଚିତ୍ର ସ୍ପଷ୍ଟ, କିନ୍ତୁ ଚତୁର୍ଥ ଆସନ ନେଇ ଏବେ ବି କଳ୍ପନା ଜଳ୍ପନା। କାରଣ ଆଜି ମଧ୍ୟ ଦେଖିବେ ବିଜେପିର ପକ୍ଷରୁ ମଧ୍ୟ କୁହାଯାଉଛି ଯେ ସମବାୟ ମନ୍ତ୍ରୀ ମଧ୍ୟ କହୁଛନ୍ତି କି ତିନିଟି ଆସନ ମଧ୍ୟ ଭାରତୀୟ ଜନତା ପାର୍ଟି ହାତେଇ ନେବ, ଗୋଟିଏ ଆସନ ବିଜୁ ଜନତା ଦଳ। ସେ ତିନିଟି ଆସନ ମଧ୍ୟ ହାତେଇ ନେବ ଯେତେବେଳେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁଛି, ହୁଏତ ଭାରତୀୟ ଜନତା ପାର୍ଟି କନଫିଡେଣ୍ଟ କି ଥାର୍ଡ ସିଟ୍ ପାଇଁ ମଧ୍ୟ।
ଭାରତୀୟ ଜନତା ପାର୍ଟି ଖାତାକୁ 2ଟି ଆସନ ଯିବ, ବିଜୁ ଜନତା ଦଳ ଆସନକୁ ହାତକୁ ଗୋଟିଏ ଆସନ ଯିବ, କିନ୍ତୁ ଚତୁର୍ଥ ଆସନକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଅଜେଶ, ଟିକେ ଆମେ ପ୍ରତିକ୍ରିୟା ଶୁଣିନେବା, ତାପରେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି।
କଂଗ୍ରେସ କମିଟି ଏବଂ ଆମ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ତରଫରୁ ମୁଁ ଗୁଣପୁର ବିଧାୟକ ଆଜି ଆସିଛି। ଆମେ ଆମ ବିଧାନସଭା ପରିସରରୁ ଯେଉଁ ରାଜ୍ୟସଭା ଚତୁର୍ଥ କ୍ୟାଣ୍ଡିଡେଟ୍ ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ନେବା ପାଇଁ ଆସିଛୁ। ଆମେ ନିହାତି ଭାବରେ ଆମର ପର୍ଯ୍ୟାପ୍ତ ସମୟ, ପର୍ଯ୍ୟାପ୍ତ ପରିମାଣରେ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି। ନିଶ୍ଚୟ ଏଠି କଂଗ୍ରେସ ଜିତିବ ଆଜି। ନିହାତି ଦେବା ଲାଗି ତ ଆମେ ଫର୍ମ ପାଇଁ ଆସିଛୁ ଆଜି। ଅଲରେଡ଼ି ଡିସିସନ୍ ତ ନିଆ ହେଇଛି ଆଗରୁ, କିନ୍ତୁ କାଲି କ୍ୟାଣ୍ଡିଡେଟ୍ କ'ଣ ହେଉଛି, କିଏ ହେଉଛନ୍ତି କ'ଣ ନା କାଲି ସେଟା ଡିସିସନ୍ ହେବ। ବାକି ଅଲରେଡ଼ି ଆମେ ତିନିଟା ସେଟ୍ ନେଇଛୁ ଏଇ ନିର୍ଦ୍ଦେଶ କ୍ରମେ। ତ ନିହାତି ଭାବେ ଆମେ ତ କ୍ୟାଣ୍ଡିଡେଟ୍ ଦେଉଛୁ ମଧ୍ୟ।
ଅଜେଶ, ଆମେ ଶୁଣୁଥିଲୁ ସତ୍ୟଜିତ ଗମାଙ୍ଗଙ୍କ ପ୍ରତିକ୍ରିୟା। କଂଗ୍ରେସ ପୁରା କନଫିଡେଣ୍ଟ ରହିଛି, ଚତୁର୍ଥ ଆସନ ଆମ ଖାତାକୁ ଆସିବ। ଏମିତି କ'ଣ ରଣନୀତି କରୁଛି, କ'ଣ ଏମିତି ଭାବୁଛି ଯୋଉଥିପାଇଁ କଂଗ୍ରେସ ଏତେ କନଫିଡେଣ୍ଟ ଅଛି?